ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ଆଜି ସୋହେଲା ଗାନ୍ଧୀ ସ୍ମାରକୀ ପୀଠରେ 73ତମ ସାଧାରଣତନ୍ତ୍ର ଦିବସ ଗୌରୀ ଦେବୀ ଟ୍ରଷ୍ଟ ପକ୍ଷରୁ ପାଳିତ ହୋଇଯାଇଛି। ସୋହେଲା ବିଡିଓ ଶ୍ରୀ ବିଶ୍ୱରଞ୍ଜନ କର, ତହସିଲଦାର ମାନସ ରଞ୍ଜନ ସ୍ୱାଇଁ, ବରିଷ୍ଠ ଡାକ୍ତର ଶିଶିର କୁମାର ସାହୁ, ଟଙ୍କଧର ଝାଙ୍କର, ପ୍ରମୋଦ ଦେବତା, ଗୋବିନ୍ଦ ସାହୁ, ଟେକଚାନ୍ଦ ଦୁଆନ, ଲଳିତ ଅଗ୍ରୱାଲ, ସଞ୍ଜୀବ ଝାଙ୍କର, ତୁଷାରକାନ୍ତ ସାହୁ, କିଶୋର କର୍ତ୍ତିଆ ଉପସ୍ଥିତ ରହି ସ୍ମାରକୀ ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଡାକ୍ତର ଶିଶିର କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କରୋନା କଟକଣାରେ କାର୍ଯ୍ୟକ୍ରମ ପାଳିତ ହୋଇଥିଲା। Bureau report, Koshal TV.